ଅତି ଅଦ୍ଭୁତ ଘଟଣା, ଆଖିକୁ ବିଶ୍ୱାସ ହେଉନଥିବା ଭଳି ଦୃଶ୍ୟ। ଆମ୍ବ ଗଛରୁ ଝରି ଚାଲିଛି କ୍ଷୀର, ଲୋକେ କହୁଛନ୍ତି ଅଲୌକିକ। ଗାଁରେ ଚହଳ ପଡ଼ିଗଲା, ଚାଲିଲା ପୂଜାର୍ଚ୍ଚନା। ଆଖି ଦେଖିଲା ଅବିଶ୍ୱସନୀୟ ଚିତ୍ର, ଯାହା ବିଶ୍ୱାସ ହେଉନଥିଲେ ବି ଘଟିଛି ସତରେ। ଆମ୍ବ ଗଛରୁ ଝରିଲା ବାଲ୍ଟି ବାଲ୍ଟି କ୍ଷୀର, ଯାହାକୁ ଦେଖି ଲୋକେ ହତବାକ୍। ଚାହୁଁ ଚାହୁଁ ଏ ଖବର ପହଞ୍ଚିଗଲା ଚାରିଆଡ଼େ। ପାଖ ଗାଁର ଲୋକେ ତ ରୁଣ୍ଡ ହେଲେ, ତା ସହ ଅନ୍ୟ ଗାଁର ଲୋକେ ବି ପହଞ୍ଚିଗଲେ ଆମ୍ବ ଗଛ ମୂଳେ। ସମସ୍ତେ ଦେଖୁଥାନ୍ତି, ସତରେ କ'ଣ ଆମ୍ବ ଗଛରୁ ଝରୁଛି କ୍ଷୀର? କାହାକୁ ବି ବିଶ୍ୱାସ ହେଉନଥିଲା। ସତରେ ଘଟିଛି କି ନାହିଁ ଆଖିରେ ଦେଖିବାକୁ ପହଞ୍ଚିଗଲେ ଲୋକେ। ଆଉ ତୁରନ୍ତ ଆରମ୍ଭ କରିଦେଲେ ପୂଜାପାଠ। ଶଙ୍ଖ, ଘଣ୍ଟ ଓ ହୁଳହୁଳିରେ କମ୍ପିଲା ପରିବେଶ। ଲୋକେ ମୁଣ୍ଡିଆ ମାରି ସେଇ ଆମ୍ବ ଗଛରୁ ଝରିଥିବା କ୍ଷୀରକୁ ପାଦୁକା ରୂପେ ପାଇଲେ। ଆଉ ଏସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦ ବୋଲି କହୁଛନ୍ତି ସମସ୍ତେ।
ଆଜ୍ଞା, ସକାଳୁ ଆମେ ପୁଷ୍କରିଣୀକି ସବୁବେଳେ ଗାଧେଇ ଆସୁ ଭୋରୁ ଭୋରୁ। ଆସିବା ପରେ ବାବା ନୀଳକଣ୍ଠେଶ୍ୱର ଆମର ପ୍ରତ୍ୟକ୍ଷ ଠାକୁର, ଆଉ ଦର୍ଶନ କରିବାକୁ ଆସୁ ସବୁବେଳେ। ଚାରିପଟ ପ୍ରତ୍ୟେକ କ୍ଷଣ କଲାବେଳେ, ବୁଲିଲା ବେଳେ ସେଠି ଅଛନ୍ତି ମା ଯୋଗମାୟା। ସେଇଠି ଯେତେବେଳେ ମୁଣ୍ଡିଆ ମାରିଛି, ଟୋପାଟେ କ୍ଷୀର ଉପରେ ପଡ଼ିଲା। ତାପରେ ମୁଁ ଉପରକୁ ଅନେଇ ଦେଲା ବେଳକୁ ସେ ପଡ଼ୁଛି, ତଳେ ମଧ୍ୟ ବାଲ୍ଟି ଦୁଇ ବାଲ୍ଟି ଗଦା ହେଇଗଲାଣି। ଆଉ ପ୍ରତ୍ୟକ୍ଷ ଠାକୁରାଣୀ ଆମର। ତାପରେ ମୁଁ ଦେଖିକି ପୂଜକକୁ ଆମର ଜଣେଇଲି। ଜଣେଇଲା ପରେ ଗାଁରେ ସବୁ ଲୋକ ଗଦା ହେଇଗଲେ। ଏମିତି ପୁରା ଠାକୁରାଣୀଙ୍କର ଗୋଟେ ଅଲୌକିକ, ତା କ୍ଷୀରରୁ ମଧ୍ୟ ଧୂପ ଦୀପ ମାନେ ଗନ୍ଧ ଗୋଟେ ଅଲଗା ପ୍ରକାର ଅଲୌକିକ ବାସ୍ନା, ଗୁଜୁରାତି ଅଳେଇଚ ଭଳିଆ ବାସ୍ନା ହେଉଛି, କର୍ପୂର ମିଶିଲା ଭଳିଆ ବାସ୍ନା ହେଉଛି। ମାନେ ବହୁତ ଠାକୁରଙ୍କର ଅଲୌକିକ ମାନେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଆଜି ଠାକୁର ଆମ ଗ୍ରାମରେ ଆବିର୍ଭାବ ହେଇଛନ୍ତି।
ଆପଣ ବି ଦେଖନ୍ତୁ କେମିତି ଆମ୍ବ ଗଛରୁ କ୍ଷୀର ଝରୁଛି। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତର ଏକାଡାଳିଆ ଗାଁରେ। ଏହି ଗାଁର ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛରେ ମା ଯୋଗମାୟା ଠାକୁରାଣୀ ଭାବେ ବହୁଦିନ ଧରି ପୂଜା ପାଉଛନ୍ତି। ତେବେ ଆଜି ସକାଳୁ ସେହି ଆମ୍ବ ଗଛରୁ ହଠାତ୍ କ୍ଷୀର ବାହାରୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ତାପରେ କଥା ପ୍ରଚାର ହୋଇଗଲା ବିଜୁଳି ବେଗରେ, ଲାଗିଗଲା ଲୋକଙ୍କ ଭିଡ଼।
ପୂଜା କରିବା ସମୟରେ ଜଣେ ସ୍ତ୍ରୀ ଲୋକ ଆସି ମୋତେ ଡାକିଲେ, କହିଲେ, ନନା ଆସ ଦେଖିବ, ଏଇ ଗଛରୁ କ'ଣ କ୍ଷୀରଟା ବାହାରି ପଡୁଛି। ମୁଁ କହିଲି, ନାଇଁ, ମିଛ କଥା ଏମିତି କହୁଛ କ'ଣ? ନା ନାଇଁ, ତମେ ଆସ। ପ୍ରକୃତ ମୁଁ ଆସିଲି, ଦେଖିଲା ଆସିକି ଧାର ଧାର କ୍ଷୀର ବାହାରିଛି। କ୍ଷୀର ଏଠି ବୋହିକି 2 ବାଲ୍ଟି ଖଣ୍ଡେ କ୍ଷୀର ବୋହି ସାରିଲାଣି। ତେବେ ମୁଁ ହାତ ମାରିଦେଲି, କ୍ଷୀରଟା ଏଭଳି ବାସ୍ନା ହେଲା ୟା କି ମାନେ ମୁଁ କିଛି କଳ୍ପନା ବାହାରେ ରହିଲି, କ'ଣ ଏମିତି ଗୋଟେ ବାସ୍ନା ହେଉଛି ବୋଲି। ସେଠୁ ଆସ୍ତେ ଆସ୍ତେ ଲୋକ ଆସିଲେ। ଲୋକ ଆସିବା ମାନେ ଏଇ ଠାକୁରାଣୀ ଯୋଗ ଏଇଠି ହେଲେ ଯୋଗମାୟା, ଏଇ ଆମ୍ବ ଗଛ ଯୋଗମାୟା ଠାକୁରାଣୀ ରହିଛି, ବସା କରିଛନ୍ତି। ଇଏ ଯେତେବେଳେ କ୍ଷୀରଟା ବାହାରିଲା, ଏଠୁ ଆସ୍ତେ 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 ଲୋକ, ଅସଂଖ୍ୟ ଲୋକ ଆସି ଜମିଲେ। ବାହାର ଗାଁ ଲୋକ ବି ଆସିଲେ। ଏଭଳି ଅଲୌକିକ ବାଣୀ କେବେ ମୁଁ ଜୀବନରେ ଦେଖିନଥିଲି। ମୋତେ ଆସିକି 68 ବୟସ ହେଲାଣି।
କାନକୁ କାନ, ମୋବାଇଲରୁ ମୋବାଇଲ ଖବର ପ୍ରଚାର ହେଇଗଲା ସଙ୍ଗେ ସଙ୍ଗେ। ଆମ୍ବ ଗଛ ପାଖରେ ବଢି ଚାଲିଲା ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ଖାଲି ଚମତ୍କାର ଦେଖିବାକୁ ଆସିଥିଲା ତ ଆଉ କିଏ ଠାକୁରଙ୍କ ଲୀଳା ଭାବି ପୂଜାର୍ଚ୍ଚନା କରୁଥିଲେ। ପୂର୍ବରୁ ଅନେକ ଜାଗାରେ ନିମ ଗଛରୁ କ୍ଷୀର ବାହାରିବାର ନଜିର ରହିଛି। ତେବେ ଏଠି ଆମ୍ବ ଗଛରୁ ଏଭଳି କ୍ଷୀର ଝରିବା ସମସ୍ତଙ୍କୁ ଚକିତ କରିଛି। ଅବଶ୍ୟ ଅତି ପୁରୁଣା ଓ ପରିପକ୍ୱ ଗଛ ବୋଲି ଏମିତି ଘଟିଥିବା କେତେକଙ୍କର ମତ।
ମୁଁ ଆମର ବଡ଼ନାପଲ୍ଲୀ ଗ୍ରାମରେ ଆସି ଏ କଥା ଶୁଣିକିରି, ନୀଳକଣ୍ଠେଶ୍ୱର ପ୍ରତିମା ଠାକୁର ବହୁ ବର୍ଷ ହେଲା ଅଛନ୍ତି। ତାପରେ ସେ ଯେଉଁ ଆମ୍ବ ଗଛ, ସେ ଯୋଗମାୟା ଠାକୁରାଣୀ ସେ ଗଛରେ ରହନ୍ତି, ପ୍ରସନ୍ନ ବି ହେଉଥିଲେ ଆଗରୁ। ମୁଁ ଆଜି ଏମିତି ପ୍ରଭୁଙ୍କ ଉପରେ କୃପା ହେଇଛି, ସେ ଗଛରୁ ବାଲ୍ଟି ବାଲ୍ଟି କ୍ଷୀର ସବୁଛି। ତେଣୁକରି ସେଥିପାଇଁ ବହୁତ ଲୋକ ଅଲୌକିକ କଥା ଦେଖିବା ପାଇଁ ଆଜ୍ଞା ଗଦା ହେଇଛନ୍ତି। ଆଉ ଏ ପ୍ରଭୁଙ୍କ କରୁଣା। ଆଉ
ଆଜି ସକାଳୁ ମୁଁ ଯେତେବେଳେ ଆସିଥିଲି, ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଏଠିକି ଆସିଥିଲି, ଗୋଟେ ଅଲୌକିକ ଘଟଣା ଦେଖିଲି ଯେ ଗୋଟେ ଆମ୍ବ ଗଛରୁ କ୍ଷୀର ଝରୁଛି, କ୍ଷୀର ଝରୁଛି ଆଜ୍ଞା। ସମସ୍ତେ ବି ପ୍ରଚାର ହେଇଗଲାଣି ଆମ୍ବ ଗଛରୁ କ୍ଷୀର ଝରୁଛି ବୋଲି। ଯେତେବେଳେ ଦେଖିଲି ଆଜ୍ଞା, ସତକୁ ସତ କ୍ଷୀର ବହୁଛି ଆଜ୍ଞା, ବାଲ୍ଟି 2 ବାଲ୍ଟି ଖଣ୍ଡେ କ୍ଷୀର ବୋହି ସାରିଲାଣି। ମୁଁ ବି ଆଜ୍ଞା ନିଜ ଆଖିରେ ଦେଖିଲି। ତାପରେ ଦେଖିଲା ବେଳକୁ ଆମର ଏଇ ପ୍ରସିଦ୍ଧ ଠାକୁର ହେଉଛନ୍ତି ନୀଳକଣ୍ଠେଶ୍ୱର ଠାକୁର। କ'ଣ ଠାକୁରଙ୍କର କୃପା ହେଇଛି ମୁଁ କିଛି ଜାଣିନି, କିନ୍ତୁ ଏଇ ଘଟଣାରେ ମୁଁ କେତେବେଳେ ଦେଖିଲିଣି ଯେ ଏମିତି ଚାଲିଛି। ଆଉ ଠାକୁରଙ୍କ ପାଖକୁ ଦେଖୁଥିବେ କେତେ ଜନସମାଗମ ହେଉଛି, ସମସ୍ତେ ଆସୁଛନ୍ତି।
ତେବେ ସେଠାକାର ପୂଜକ କହୁଛନ୍ତି, ସେ ଦୀର୍ଘ 60ରୁ 65 ବର୍ଷ ହେଲାଣି ଏମିତି ଦିବ୍ୟ ଅଲୌକିକ ଦୃଶ୍ୟ କେବେ ବି ଦେଖିନଥିଲେ। ଆଉ ଲୋକେ ବି କହୁଛନ୍ତି, ଏହା ପ୍ରଭୁଙ୍କ ଚମତ୍କାର, ଭଗବାନଙ୍କର ସେମାନଙ୍କ ପ୍ରତି ଆଶୀର୍ବାଦ। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।